କରିଦେବାନି ଅଛି କଣ?
ସବୁ ଦୁଇଟା ସରପଞ୍ଚ ଅଛନ୍ତି।
ହଁ।
କିଛି ଦରକାର।
ଆନ୍ଦି ଆମ ପାଇଁ।
ଏଠି ଉପସ୍ଥିତ କାହିଁକି ଗୋଟେ ନୂଆ ଜାଗା ଆମେ ଜାଣିଛେ, କ'ଣ ପାଇଁ ସମସ୍ତେ ଉପସ୍ଥିତ ଜାଣିଛେ ନା ନାଇଁ? ତ ଆଜିର ଏହି କ୍ରୀଡ଼ା ସମାରୋହର ଦିବସ।
ଭାରତ ମାତା। ପ୍ରାତସ୍ମରଣୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ବଳିରାମ ହେଡଗେୱାର, ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ଶ୍ରୀ ଗୁରୁଜୀ, ମଞ୍ଚରେ ବିରାଜମାନ କରୁଥିବା ପବନପୁତ୍ର ହନୁମାନ, ଆଜିର ଏହି 24ତମ ବାର୍ଷିକ କ୍ରୀଡ଼ା ସମାରୋହକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଭଳି ଏକ ପବିତ୍ର ଦିବସରେ ଆମ ଗ୍ୟାଙ୍ଗର ଶୁଭନାମ ଅଛି ମାନନୀୟ ଶ୍ରୀ ଦିଲ୍ଲୀପ କହଁର, ଆମର ଟିକାବାଲି ପଞ୍ଚାୟତର ଅଧ୍ୟକ୍ଷ ଭାବରେ ଆଜ୍ଞା କାର୍ଯ୍ୟ କରିଛନ୍ତି। ଆଉ ସମସ୍ତଙ୍କୁ ସେଭଳି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନନୀୟ ଅଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ପରିନ୍ୟସ୍ତ ଅଛି ବ୍ୟକ୍ତିଗତ ଜୀବନରେ। ସେଭଳି ଭାବରେ ଆମର ଏ ଅଞ୍ଚଳରେ ଆମର ପାଖରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ମଣ୍ଡଳୀ, ଶୁଭେଚ୍ଛୁ ସମସ୍ତଙ୍କୁ ସାଧୁବାଦ ଜଣାଇ ଆଜିର ମୋର ପରିଚୟ କାଳ ରଖୁଛି। ବନ୍ଦେ ବେଦମାତା।
ପ୍ରଧାନାଚାର୍ଯ୍ୟ ମହୋଦୟ ମାନନୀୟ ଶ୍ରୀ ସନ୍ତୋଷ କୁମାର ମିଶ୍ର।
ସମିତି ଟିକାବାଲି ଅଧ୍ୟକ୍ଷ, ସରସ୍ବତୀ ଶିଶୁ ମନ୍ଦିର ଟିକାବାଲିର ବିଦ୍ୟାଳୟର ସ୍ତରୀୟ 24ତମ କ୍ରୀଡ଼ା ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରୁଅଛୁ। ଭାରତ ମାତା କି ଜୟ।
କରତାଳି ଦେବା ସମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀ ନିଜ ନିଜ ସ୍ଥାନରେ ଉପବେଶନ କରିବେ। ବସିବେ ସମସ୍ତେ ପଛକୁ। ବର୍ତ୍ତମାନ
ହାତ ସମସ୍ତେ ଆଗକୁ କରିବା ହାତ।
ଆଜିର କ୍ରୀଡ଼ା ସମାରୋହରେ କିଛି ଉଦ୍ବୋଧନ ରଖିବା ହେବ।
ମହୋଦୟ ତଥା ମୋ ସମ୍ମୁଖରେ ଗୁରୁଜନ ମାନେ, ପାତ୍ର ସାର୍ ମହାଜନ ସାର୍ ମହୋଦୟ, ମାଝୀ ବାବୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ବହୁତ ଆଜି ତ ମୋତେ ବେଶୀ ଖୁସି ଲାଗୁଛି, ଯେହେତୁ ଆପଣମାନେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହେବାକୁ ଯାଉଛି। ତ ମୁଁ ଏଠି ଗୋଟେ ମନୋରଞ୍ଜନ ପାଇଁ ନୁହଁ, ଶାରୀରିକ, ମାନସିକ, ବୌଦ୍ଧିକ ସବୁକିଛି
ରାଉତ, ସାଇ ପ୍ରସାଦ ଭୋଇ, ସାନ ଆବ୍ରାହମ ନାୟକ, ଆଦର୍ଶ ସାହୁ, ତୁଷାରକାନ୍ତ।
ଶିବାଂଶ ଦିଗାଲ। ସମସ୍ତେ ବସିବା, କେହି ଠିଆ ହେବାନି। ପଞ୍ଚମ ଶ୍ରେଣୀ ଭଉଣୀମାନେ ସମସ୍ତଙ୍କୁ ବସେଇବା। ପଞ୍ଚମ ଶ୍ରେଣୀ ଭଉଣୀମାନେ ସମସ୍ତେ ବସେଇବା, ବସିବା, ବସିବା ସମସ୍ତେ, କେହି ଆଣ୍ଠେଇବା ନାହିଁ। ଟ୍ରାକ୍ ପାଖକୁ ପଳେଇ ଆସିବା। ବର୍ତ୍ତମାନ ରନିଂ ଟ୍ରାକ୍ରେ ପବନ କଲ୍ୟାଣ ବେହେରା ଷ୍ଟାର୍ଟିଂ ପଏଣ୍ଟରେ। ଟ୍ରାକ୍ ଭିତରେ ଟିକେ କିଛି କିଛି ଜାଗା ଛାଡ଼ିକି ଜଣେ ଜଣେ ଠିଆ ହେଇଯିବା। ବସିବା ସମସ୍ତେ। ଟିକେ ଆସିଲା ପରେ ଯୋଉଠି ଏଣ୍ଡିଂ ପଏଣ୍ଟ ଅଛି, ସେକେଣ୍ଡ ରାଉଣ୍ଡ ବେଳକୁ ଗୋଟିଏ ଟ୍ରାକ୍କୁ ଆସିବାକୁ ପଡ଼ିବ। କଳାକାର ଗୁରୁଜୀ ଭିତରକୁ ଯାଆନ୍ତୁ। ନିଜ ଟ୍ରାକରେ, ନିଜ ଟ୍ରାକରେ, କେହି କାହାକୁ ଟ୍ରାକକୁ ଯିବା ନାହିଁ। ନିଜ ଟ୍ରାକରେ ପ୍ରଥମ ରାଉଣ୍ଡ, ନିଜ ଟ୍ରାକରେ। କରତାଳି ଦେବା ଜୋରରେ। ପ୍ରଥମ ରାଉଣ୍ଡ ନିଜ ଟ୍ରାକରେ, ଏଣ୍ଡିଂ ପଏଣ୍ଟ ଆସିଲେ ଗୋଟିଏ ଟ୍ରାକକୁ ଆସିବା। ଦୁଇ ରାଉଣ୍ଡ, ସେପଟ ରାଉଣ୍ଡ, ସେପଟ ରାଉଣ୍ଡ, ସେପଟ। ଭେରି ଗୁଡ୍। ଗୋଟିଏ ଟ୍ରାକରେ ବର୍ତ୍ତମାନ ସମସ୍ତେ ଦୌଡ଼ିବା, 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 ଶ୍ରେୟସ, ଦୌଡ଼ିବା, ଦୌଡ଼ିବା, ଚାଲିବା, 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 ଧୀରେ ଧୀରେ ଯାଅ, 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 ଧୀରେ ଧୀରେ ଯାଅ, ଦୌଡ଼ିବା ଜୋରରେ ତୁଷାର, ଦୌଡ଼ିବା, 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 ଦୌଡ଼ିବା। ପ୍ରଥମ ଶ୍ରେଣୀ ବାହାରିବେ, କେହି କେହି ଉଠେଇଲେ ହାତ ଧରିବାନି, ହାତ ଧରିବାନି, ଛାଡ଼ି ଛାଡ଼ି ଯିବା। ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ, ପାଟି କରିବାନି, ଓହ୍ଲେଇକି ଯିବା ସମସ୍ତେ। ପ୍ରଥମ ଶ୍ରେଣୀ, ତୃତୀୟ ଶ୍ରେଣୀ ଭାଇ ଭଉଣୀ, ତୃତୀୟ ଶ୍ରେଣୀ ଭାଇ ଭଉଣୀ। ସୁସ୍ମିତା ଦିଗାଳ, ସମ୍ପନ୍ନା ମହାପାତ୍ର, ଏସ୍ ବି ଆଦର୍ଶ ଦିଗାଳ, ସାଇ ପ୍ରଜ୍ଞା ପଣ୍ଡା, ସୋନା ରଶ୍ମିରେଖା ମହାପାତ୍ର। ଏପଟେ ଚତୁର୍ଥ ପଞ୍ଚମ ଶ୍ରେଣୀ ଭଉଣୀ ଶିଶୁ ବର୍ଗର ଚାଲିଛି ସର୍ଟପୁଟ୍ ଥ୍ରୋ। ସେପଟେ ରନିଂ ଟ୍ରାକ୍ରେ ଦୌଡ଼ିବା ପାଇଁ ପ୍ରସ୍ତୁତ ରହୁଛନ୍ତି ତୃତୀୟ ଶ୍ରେଣୀର 100 ମିଟର ଦୌଡ଼ ଭାଇ ଏବଂ ପ୍ରଥମ ଶ୍ରେଣୀର ପ୍ରସ୍ତୁତ ରହିଛନ୍ତି ବେଙ୍ଗଡ଼ିଆ ଭଉଣୀ। ହଁ, 400 ମିଟର ହବ, 400 ମିଟର ନ କରିକି ଅଲଗା ସେପଟେ ଆରମ୍ଭ ହେଇଯିବ। ହଁ, ଜମ୍ପ।
ଟିକାବାଲି ସରସ୍ବତୀ ଶିଶୁମନ୍ଦିର ବାର୍ଷିକ କ୍ରୀଡ଼ା ମହୋତ୍ସବରେ ଆମେ ଜଣେ ଅଭିଭାବକଙ୍କୁ ବର୍ତ୍ତମାନ ଭେଟିଛୁ, କଥା ହେବା ଦୀପଦ ସାର୍। ବର୍ତ୍ତମାନ ଶିଶୁ ମନ୍ଦିର ସେଲିବ୍ରେସନ୍ କରୁଛି ଏ ଯେଉଁ କ୍ରୀଡ଼ା ମହୋତ୍ସବ, ଶିଶୁମାନଙ୍କ ଭିତରେ କ୍ରୀଡ଼ା ପ୍ରତିଭା କିପରି ଭାବରେ ବିକଶିତ ହେବ ଏବଂ କେମିତି କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ବହୁତ ବଡ଼ ଆଗ୍ରହ ବି ଅଛି।
ଲମ୍ବଡିଆଁ
ଆମ ପୁଅ ତ ମାନେ ଭୋର ଭୋର ଉଠି ମାନେ କ'ଣ ଖେଳ ହେବ ଯିବି ବୋଲି ସେ କହୁଥିଲେ, ତାଙ୍କୁ ଆଣିକି ଛାଡ଼ିଛୁ ଆମେ। ଏ ଯେଉଁ ଉତ୍ସାହ ଉଦ୍ଦୀପନା ନେଇକି ଖେଳୁଛନ୍ତି କ୍ରୀଡ଼ା କ୍ଷେତ୍ରରେ, ତ ଆଜିକାଲି ସବୁ ବହୁତ ବଡ଼ ବଡ଼ ମାନେ ଆଗ କ୍ରୀଡ଼ାଟା କେବଳ ଗୋଟେ ମନୋରଞ୍ଜନ ଥିଲା, ଏବେ ତ କ୍ରୀଡ଼ା ବି ଗୋଟେ ପେସା, ପ୍ରଫେସନ୍ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା
ଆଉ ସେଥିପାଇଁ ପିଲାମାନେ ଏମିତି ପ୍ରକାର ସ୍କୋପ୍ ପାଇକି ଛୋଟବେଳୁ ଯଦି ଖେଳକୁଦରେ ମନୋନିବେଶ କଲେ, ଏଇଟା ବି ତାଙ୍କର ବି ଗୋଟେ ଗୋଟେ କ୍ୟାରିୟର ବି ହେବ।
ଲମ୍ବଡିଆଁ
ଆଉ ଦ୍ୱିତୀୟତଃ ଆମେ ସମସ୍ତେ ଜାଣିଛେ ଯେ ଖେଳ ହେଲେ ଶାରୀରିକ ବିକାଶ, ଶାରୀରିକ ବିକାଶ ହେଲେ ମାନସିକ ବିକାଶ ହେବ, ବୌଦ୍ଧିକ ବିକାଶ ଘଟୁଛି। କିନ୍ତୁ ଏ ଛୋଟବେଳୁ ହିଁ କ୍ରୀଡ଼ା ପ୍ରତି ଯେଉଁ ଆଗ୍ରହ ଜାତ ହେଉଛି, ଏଇଟା ତ ବହୁତ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ପିଲାମାନଙ୍କ ପାଇଁ।
ନିଶ୍ଚିତ ଭାବରେ କ୍ରୀଡ଼ାର ଇମ୍ପୋର୍ଟାନ୍ସ ରହିଛି। ସାର୍, ବେଳେବେଳେ ଆମେ ଦେଖୁ ପିଲାମାନଙ୍କୁ କିଛି ସାର୍ଟିଫିକେଟ୍, କିଛି ଟ୍ରଫି ଦିଆଯାଉଛି, ତାହା ପିଲାମାନଙ୍କୁ କେମିତି ଉତ୍ସାହିତ କରୁଛି?
ନିଶ୍ଚିତ ରୂପେ ଯେକୌଣସି ଜିନିଷରେ ଯଦି ତା'ର ଗୋଟେ କିଛି ମିଳିବ ପୁରସ୍କାର ବା ସ୍ୱୀକୃତି ଯାହାକୁ ଆମେ କହୁଛୁ, ତ ଉତ୍ସାହ ଦ୍ୱିଗୁଣିତ ହେବ ଅଟୋମେଟିକ୍।
ଆଚ୍ଛା ଆଚ୍ଛା
ଆଉ ତା ଉତ୍ସାହରେ ସେ ଆଗକୁ ହିଁ ବଢ଼ିବ।
ଆଚ୍ଛା ଆଚ୍ଛା
ସେଥିପାଇଁ ତ ଏଗୁଡ଼ାକ ବହୁତ ଭଲ ପ୍ରେରଣା ଏଇଟା।
ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ ଖେଳର ଇମ୍ପୋର୍ଟାନ୍ସ ରହିଛି ଆଉ ଷ୍ଟୁଡେଣ୍ଟମାନଙ୍କୁ କିଛି ଇନସେଣ୍ଟିଭ୍ ଏବଂ କିଛି ଇନ୍ସପାଇରେସନ୍ କରିବା ପାଇଁ ଯେଉଁ ମେଟେରିଆଲ୍ସ ରହିଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ କଥା ହେଉଥିଲୁ ସାର୍ଙ୍କ ସହିତ, ଜଣେ ଅଭିଭାବକ ଏବଂ ଜଣେ ଶିକ୍ଷାବିତ୍ ଏବଂ ଜଣେ ସମାଜସେବୀଙ୍କ ସହିତ। ବାସ୍ତବିକ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।
କେହି ନାହିଁ ଗଭର୍ଣ୍ଣମେଣ୍ଟ।